ବଳରାମଗଡ଼ ଅଞ୍ଚଳର ମହାପ୍ରଭୁ ନୀଳମାଧଵଜୀଉ ମନ୍ଦିରରେ ତ୍ରୟୋଦଶତ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପ୍ରଥମେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଧ୍ୱଜତୋରଣ ପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ହୋମକର୍ମ, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବେଦମନ୍ତ୍ର, ବାଦ୍ୟନାଦ ଓ ଭକ୍ତଙ୍କ ଭିଡ଼ ଅତି ମନୋରମ ଥିଲା। ଭକ୍ତମାନେ ଜୀଉଙ୍କ ଦର୍ଶନ କରି ଆତ୍ମବିଭୋର ହୋଇଯାଉଥିଲେ। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ନା, ମୁଁ ସେଠି ବି ପରିବେଶ, ଯେଉଁ ପରିବେଶରେ ଆମେ ରହିଥିଲୁ, ମୋ ପାଖରେ ହିଁ ସେମାନେ ଏତେ ମାନେ ହିନ୍ଦୁ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି, ମାନେ ଆଶ୍ଚର୍ଯ୍ୟ ମୋତେ ଲାଗିଲା।
ତ ଆପଣ ଭାବୁଛନ୍ତି ଯେ ଏଇ ନୀଳମାଧବ ସେ ଜାଗାରେ ଆବିର୍ଭୂତ ହୋଇଥିଲେ ବୋଲି ସେ ବୃକ୍ଷ ପାଖରେ?
ମୋତେ ଲାଗିଲା ସେମିତି। ହଠାତ୍ ଦିନେ ମୁଁ ସକାଳୁ ଉଠିଲି, ମୋତେ ଲାଗିଲା ସେଇ ବୃକ୍ଷ ପାଖରେ ସେ ଅଛନ୍ତି ଆଉ ମୋ ଝିଅକୁ ପୁରା ଜଗିକି ରହିଛନ୍ତି। ମୋତେ ଏମିତି କାହିଁକି ଲାଗିଲା, ମୁଁ ସେଇଠିକି ଗଲି, ସାଙ୍ଗେ ସାଙ୍ଗେ ଝିଅର ପୁରା ଥିଲା ଗୋଟେ ରଙ୍ଗ ତୁଳି ଧରିକି ସାଙ୍ଗେ ସାଙ୍ଗେ ସେଇ ମାଧବ ନାଁଟା ସେଇଠି ଲେଖିଲି। ତାପରେ ମୋ ଝିଅର ଡେଲିଭରି ହେଲା, ତାପରେ ଝିଅଟି ହେଲା, ସେ ବି ସେ ମାଧବ ଗୀତ ହିଁ ଶୁଣିଲା, ଏବେ ବି ସେଇଆ ଶୁଣୁଛି। ମୁଁ ଭାବିଲି ମାନେ ତା ପ୍ରତି ସେ ଏତେ ଆକୃଷ୍ଟ କାହିଁକି? ନିଶ୍ଚୟ ୟାଙ୍କର କିଛି ମହିମା ଅଛି, କିଛି ଆଲୌକିକ ଶକ୍ତି ଅଛି, ନହେଲେ ଏତେ ବାଟ ମାନେ ସେ ସୁଦୂର ଆମେରିକାରେ ଥାଇକି ବି ସେ ଅନୁଭବ କରିପାରୁଛି ମାଧବ ମୋ ପାଖେ ଅଛି। ଏଇଟା ମୋତେ ବେଶୀ ଆଲୌକିକ ମାଧବର ଲାଗୁଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶଶିଭୂଷଣ ପଟ୍ଟନାୟକ, ଘର ତିଗିରିଆ।
କ'ଣ କହିବେ, ବର୍ତ୍ତମାନ ଯେଉଁ ନୀଳମାଧବ ମନ୍ଦିରରେ ଏଇଟା କେତେତମ ତାର ଉତ୍ସବ ପାଳନ ହେଉଛି ଆଉ କ'ଣ କ'ଣ ରହିଛି ତାର ଆଜିର କାର୍ଯ୍ୟକ୍ରମ ସବୁ?
ଆଜି ତ କାର୍ଯ୍ୟକ୍ରମ ସକାଳୁ 3 ଦିନ କାଳ ଚାଲେ। ପ୍ରଥମ ଦିନ ଆମର ଅଙ୍କୁରୋଦ୍ଗମ ଉତ୍ସବ କରାଯାଏ। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ କଳସ ଉଠାଣ ମଧ୍ୟ କରାଯାଏ। ଦ୍ୱିତୀୟ ଦିନ ଆମର ହୋମ କର୍ମ ଷ୍ଟାର୍ଟ ହେଇଯାଏ। ସରୁ ସରୁ ସନ୍ଧ୍ୟା ହେଇଯାଏ। ବହୁତ ଭକ୍ତ ଏଠି, ଶ୍ରଦ୍ଧାଳୁ ସବୁ ଅଛନ୍ତି, ଆସନ୍ତି ମଧ୍ୟ। ଆଉ ମୁଁ ଆରମ୍ଭରୁ ପ୍ରାୟ ଏଠି ଠାକୁରଙ୍କ ଆଶୀର୍ବାଦରୁ କର୍ତ୍ତା ଆକାରରେ କାମ କରୁଛି। ତାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ବି କର୍ତ୍ତା ମୁଁ ଅଛି। ଏ ବର୍ଷ ବି ସେଇ କଥା ହେଲା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ମୁଁ ଆଜ୍ଞା। ମୁଁ ମାନେ କହିପାରୁନି କେତେ ଖୁସି। ଠାକୁରଙ୍କର ଆଶୀର୍ବାଦ ଏବଂ ଏଇ କର୍ମ ମୋତେ ବହୁତ ଆନନ୍ଦ ଦେଉଛି। ଆଉ କ'ଣ କରିବା, ଆଉ ଅଧିକ କ'ଣ କହିବି ମୁଁ ଠାକୁରଙ୍କ ବିଷୟରେ? ମୁଁ କିଛି କହିପାରୁନି ମଧ୍ୟ ଏତେ।